କୋରୋନାର ସେକେଣ୍ଡ ଷ୍ଟ୍ରେନ୍ ଭୟ। ଭୁବନେଶ୍ବର ବିମାନ ବନ୍ଦରରେ ଆଜି ସନ୍ଧ୍ୟା ସୁଦ୍ଧା ଖୋଲିବ ଟେଷ୍ଟିଂ ସେଣ୍ଟର। ଏଠାରେ ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କର ସ୍କ୍ରିନିଂ କରାଯିବ। ତେବେ ରେଳ ଷ୍ଟେସନ ପାଇଁ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ବିଏମ୍ସି କମିଶନର ଏହି ସୂଚନା ଦେଇଛନ୍ତି। ଏନେଇ ଗତକାଲି ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯଦି ସ୍କ୍ରିନିଂରେ କିଛି ନଜର ଆସେ କିମ୍ବା ଲୋକଙ୍କ ଭିତରେ କିଛି ଲକ୍ଷଣ ଦେଖାଦିଏ, ତାହେଲେ ଟେଷ୍ଟିଂ କରାଯିବ। ଗତ ଏକ ମାସ ମଧ୍ୟରେ ପଜିଟିଭ୍ ଆକ୍ରାନ୍ତଙ୍କ ସଂଖ୍ୟା ବିଶେଷ ବଢ଼ିନି। ତେବେ ଏସବୁ ଉପରେ ନଜର ବର୍ତ୍ତମାନ ରଖାଯାଇଛି। ପୂର୍ବପରି ବିଏମ୍ସିର ବିଭିନ୍ନ ସେଣ୍ଟରରେ ଟେଷ୍ଟିଂ ଜାରି ରହିଛି। କୋରୋନା ରୋଗୀଙ୍କ ପାଇଁ ଆମ ପାଖରେ ଯଥେଷ୍ଟ ହସ୍ପିଟାଲ ଉପଲବ୍ଧ ଅଛି ବୋଲି ବିଏମ୍ସି କମିଶନର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଓନ୍ଲି ଫର୍ ଟେଷ୍ଟିଂ ଡେସ୍କ ପାଇଁ ଆମେ ଏଠି ଡିସାଇଡ୍ କରିଛୁ କି ଆମେ ସେଠି ଗୋଟେ ଟେଷ୍ଟିଂ ଡେସ୍କ କରିବା। ସ୍କ୍ରିନିଂ ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ, ତାହେଲେ ମ୍ୟାଣ୍ଡେଟରୀ ତାକୁ ଟେଷ୍ଟ କରାଯିବ। ନେଗେଟିଭ୍ ରିପୋର୍ଟ ଆଣିବା ପାଇଁ ଆଜ୍ ସଚ୍ କିଛି ଗଭର୍ଣ୍ଣମେଣ୍ଟ ତରଫରେ କିଛି ନିଷ୍ପତ୍ତି ନିଆହେଇନି। ଇଟ୍ ଡିପେଣ୍ଡସ୍ କି ନମ୍ବର ଆଜି ଡେଟ୍ରେ ଆମର ଏତେ କମ୍ ନମ୍ବର ଅଛି କି ଆମେ ସେ ବିଷୟରେ ଚିନ୍ତା କରୁନାହିଁ। ଏବେ ଆମେ ଓନ୍ଲି ପ୍ରିଭେଣ୍ଟିଭ ମେଜର୍ସରେ ବ୍ୟବସ୍ଥା କରୁଛୁ କି ସୋଶାଲ ଡିଷ୍ଟାନ୍ସିଂ କେମିତି ଇନସ୍ୟୋର ହେବ, ମାସ୍କ କେମିତି ଇନସ୍ୟୋର ହେବ, ଏୟାରପୋର୍ଟରେ ଯେଉଁମାନେ ଆସୁଛନ୍ତି ତାଙ୍କର କେମିତି ସର୍ଭିଲାନ୍ସ କରିହେବ, ସୁପରଭାଇଜ କରିହେବ। ସୋ ପ୍ରିଭେଣ୍ଟିଭ ମେଜର୍ସ। ଏବେ ଆମର ଏମିତି ନାହିଁ କି ଆମେ ICU bed ବିଷୟରେ କଥା ଆରମ୍ଭ କରିବୁ କି ହସ୍ପିଟାଲ ବଢ଼ାଇବୁ। ଆମ ପାଖରେ ଯେତେ ଅଛି ସେ ତାର ହିଁ ୟୁଟିଲିଟି ନାହିଁ। ଆଜି ଡେଟ୍ରେ ୟୁଟିଲାଇଜେସନ କମ୍ ଅଛି।